ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅ।
ଛୁଆ ପାଇଁ ମତେ ମାରିଲ।
ଭାବରେ ଦେଖିଲେ ବହୁତ ଖୁସି ହେବେ ଆଉ ସେଇଟା ହଟ୍ ସେକ୍ସି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଓଡ଼ିଆ ଫିଲ୍ମର ଟିଜର ରିଲିଜ୍ ହେଇଛି। 3 ବର୍ଷ ତଳେ ସୁଟିଂ ଆରମ୍ଭ ହେଇଥିଲା, ଆଜି ସରିକି ତାର ମାନେ ଟିଜରଟା ରିଲିଜ୍ କରିଛନ୍ତି, ମାମା ବାପା। ସେ ଫିଲ୍ମ ତ ଫାଷ୍ଟ ଆରମ୍ଭରୁ ତାଙ୍କର ଯେଉଁ ହିରୋଇନ୍ ଅଛି ଆଇଟମ୍ ସଙ୍ଗର, ସେ କହୁଛନ୍ତି ଯେ ଗୀତରେ ନିଆଁ ଲଗେଇ ଦେଇଛନ୍ତି, ଇନଷ୍ଟା ଉଡ଼ିବ, ଧୂଳି ଉଡ଼େଇ ଦେବେ। କି ପ୍ରକାର ଧୂଳି ଉଡ଼ିବ, ସେ ଗୀତ ରିଲିଜ୍ ପରେ ତ ଜଣାପଡ଼ିବ। ଆଉ ଗୋଟେ କଥା, ସେ କହିଲେ କି ଫିଲ୍ମଟି ମାନେ ଓଡ଼ିଆ ଫିଲ୍ମ ଠାରୁ ବହୁତ ଭିନ୍ନ। ମୁଁ କାହିଁ ଜାଣିପାରୁନି ଭିନ୍ନଟା କେଉଁ ପ୍ରକାର। ଟିଜରଟା ବି ଦେଖନ୍ତୁ, ତାଙ୍କ କଥା ବି ଶୁଣନ୍ତୁ, ସେ କ'ଣ କହିଛନ୍ତି, ପ୍ରଡ୍ୟୁସର ବି କ'ଣ କହିଛନ୍ତି, ହିରୋଇନ୍ କ'ଣ କହିଛନ୍ତି, ଆଇଟମ୍ ସଙ୍ଗର ସେମାନେ କ'ଣ କହିଛନ୍ତି, ଛୋଟ ପିଲାଟି ଯିଏ ମାନେ ଝିଅ ରୋଲ୍ କରୁଛି ସେ ବି କ'ଣ କହିଛନ୍ତି, ଆପଣ ଦେଖନ୍ତୁ। କ୍ରିଷ୍ଣା ବି ହିରୋ ଅଛି, ଆପଣ ଦେଖନ୍ତୁ, ତାପରେ କଥା ହେବା।
ଆଚ୍ଛା ମାମା ପାପା, ତମେ ଦି ଜଣ ମତେ ଫାଇନାଲି କହିଲ, ତମେ ବାହା ହବ ନା ନାହିଁ?
ଦେଖ, ଖାଲି ମୁନି ପାଇଁ ମୁଁ ମୋ ଲାଇଫଟାକୁ ସାକ୍ରିଫାଇସ୍ କରିବାକୁ ରାଜି ଅଛି, ନହେଲେ ତ you know.
ଯେମିତି ମୁଁ ଗୋଡଉଥିଲି ବାହା ହବାକୁ।
ଓଫୋ, ପୁଣି ଆରମ୍ଭ ହେଇଗଲେ। ଜିମା, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି, ତମେ ହିଁ କିଛି ଗୋଟେ କର।
ଆରେ ସିମ୍ପଲ, ଏବେ ତମ ଅର୍ଥରେ ଲକଡାଉନର ଟ୍ରେଣ୍ଡ ଚାଲିଛି। ଗୋଟେ କାମ କର, ସେ ଦି ଜଣଙ୍କୁ ଧରି ତୋ ବେଡରୁମରେ ଲକଡାଉନ କରିଦେ।
ଆରେ।
ଆରେ ମୁନି।
ମୁନି।
ଆରେ।
ଅଲ୍ the best. ମତେ ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅ।
ଖୁସି ଲାଗୁଛି ଏଇ ଚରିତ୍ରଟି ପ୍ଲେ କରିକି, ଯେଉଁଠିକି ରୋମାନ୍ସ, ସସ୍ପେନ୍ସ, ଡ୍ରାମା ଆଉ ତାପରେ ବହୁତ ସୁନ୍ଦର ଚରିତ୍ରଟି ଅଛି। ଗୋଟେ ମେଜର ସପୋର୍ଟିଂ କ୍ୟାରେକ୍ଟର ଅଛି ରାପଚିକ୍ ବୋଲିକି। ଯେମିତି ମୋ ନାଁ ମୋ ଚରିତ୍ରର, ସେମିତି ବଢ଼ିଆ ପୁରା ରାପଚିକ୍ ରୋଲ୍ଟା ସେଇଟା ଆପଣ। ଆଉ ସେଇଟା ହଟ୍ ସେକ୍ସି କମେଡ଼ି ବି ଅଛି, ତାପରେ ଡ୍ରାମା ବି ଅଛି, ରୋମାନ୍ସ ବି ଅଛି। ଆପଣ ଦେଖିଲେ ଜାଣିପାରିବେ ନିହାତି।
This is the first time मेरा उड़िया पिक्चर। मैं मतलब बहुत एक्साइटेड हूँ। अभी तो ट्रेलर लॉन्च हुआ है, अभी आप लोगों का मतलब वो देख के आपका तो थोड़ा रिव्यू आ जाएगा, बट पिक्चर अभी आएगा। और एक बात कि मैं थोड़ा थोड़ा उड़िया सीख रही हूँ, मतलब वो भी मैं उड़िया में ही बोलूँ, मैं ଟିକେ ଟିକେ उड़िया ଶିଖିବାକୁ कोशिश कर रही हूँ।
ତ ମାମା ୱେଡ୍ସ ପାପାରେ ଯେମିତି ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ଏମିତି ଟାଇପ୍ର ଫିଲ୍ମ କ'ଣ ହେଇଛି ମାମା ୱେଡ୍ସ ପାପା। ତ ଗୋଟେ କୁନି ଝିଅର ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି, ପାପା ମାମା ଆଉ ଝିଅର ଗୋଟେ ଷ୍ଟୋରି ଅଛି। ବଟ୍ ଆପଣମାନେ ଭାବୁଥିବେ ଏଠି ପ୍ରିୟଙ୍କା କ'ଣ କରୁଛି। ତ ପ୍ରିୟଙ୍କାର ରୋଲ୍ ଏଠି ମୁଁ ରିଭିଲ୍ କରିପାରିବିନି, because କାହିଁକିନା ଏଇଟା ଏଇ ଫିଲ୍ମର ଗୋଟେ ସିକ୍ରେଟ୍ ରଖାହେଇଛି। ବାସ୍ ଏତିକି କହିବି, ଗୋଟେ ତଡ଼କାର ଛୁଙ୍କ ଆପଣମାନେ ପାଇବେ ଏଇ ଫିଲ୍ମରେ, ଯେଉଁଟାକି ମୋ ଦ୍ୱାରା ହିଁ ହେଇଛି। ତ କ୍ରିଷ୍ଣା ମୁଁ ଯେତେ ପାରିଛୁ ଧମାକା ଦେଇଛୁ ଏଇ ଫିଲ୍ମରେ। ସୋ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଫିଲ୍ମଟା ଓଡ଼ିଆ ଓଡ଼ିଆ ଲାଗିବନି, ଓଡ଼ିଆ ଫିଲ୍ମ ସତ, ବଟ୍ ଯେଉଁଭଳି ଭାବେ ସ୍କ୍ରିନ୍ ପ୍ଲେ ହେଇଛି, ଯେଉଁଭଳି ଭାବରେ ପିକ୍ଚରାଇଜେସନ୍ ହେଇଛି, ଯେଉଁଭଳି ଭାବରେ ଗୀତ ଅଛି, ତ ଆପଣଙ୍କୁ ଟିକେ ନିହାତି ଭାବରେ ଡିଫରେଣ୍ଟ ଲାଗିବ। ତମେ ମୋତେ ମାରିଲ, ତମେ ଛୁଆ ପାଇଁ ମୋତେ ମାରିଲ, କିଛି ଭଲ କଲନି। ମନେ ରଖ, ମୋତେ ଯେଉଁ ମାରିଛ ନା, ତାର ବଦଲା ମୁଁ ନିଶ୍ଚୟ ନେବି। Thank you.
Mama weds papa ନା ହିସାବରୁ ଜଣାପଡ଼ୁଛି କି ମାମା ପାପାଙ୍କ ବାହାଘର। ହେଲେ ମାମା ପାପା କାହିଁକି? ଗୋଟେ ଛୁଆଟେ ତ ବାହାଘର କରୁଥିବ ନା? ଆପଣ କେବେ ଭାବିଛନ୍ତି ଗୋଟେ ଛୁଆ ତାଙ୍କ ମାମା ପାପାଙ୍କ ବାହାଘର କରିବ? ନାଇଁ ନା, ମୁଁ ବି ଭାବିନଥିଲି। ତ ପ୍ଲିଜ୍ ଏ ମୁଭିଟାକୁ ଦେଖିବାକୁ ଯିବେ। ବହୁତ ହି ହଟକେ ବାଲା ମୁଭି, ବହୁତ ହି ତଡ଼କା ମିଶିକି ହେଇଛି ଏ ମୁଭିଟା। ଏଇଟାକୁ ଦେଖିବାକୁ ଯିବେ ଆଉ ଆମ ମେହନତ ସକ୍ସେସଫୁଲ୍ କରିବେ। ଟ୍ୱିଷ୍ଟ ଅଛି କି ଲାଇକ୍ ମାମା ପାପା ବାହା ହେଇଗଲେ, ଲେକିନ୍ ଜବରଦସ୍ତି, ତାପରେ ବିଛିଡ଼ି ଗଲେ। ତ ମୁଁ ଆଗ ଜାଣିନଥିଲି କି ମୋ ମାମା ପାପା ବି ଅଛନ୍ତି। ତାପରେ ଜଣେ ଆଣ୍ଟି ଆସିକି କହିଲେ କି that I have my mother and father. ତାପରେ ମୁଁ ତ ଯେମିତି ବି ହେଲେ ତାଙ୍କୁ ମିଶାଇବାକୁ ଚେଷ୍ଟା କରିବି। ତାପରେ ଲାଷ୍ଟରେ ବହୁତ ହ୍ୟାପି ଏଣ୍ଡିଙ୍ଗ ହେଇଛି କି ମୁଁ ମୋ ମାମା ପାପାଙ୍କ ସହିତ ଖୁସିରେ ଅଛି।
3 ବର୍ଷର କଠିନ ପରିଶ୍ରମ। ଆମେ ଆରମ୍ଭ କରିଥିଲୁ 2020 କୋଭିଡ଼ ପୂର୍ବରୁ ଆଣ୍ଡ ବହୁତ ଶୀଘ୍ର ଆମେ ଥିଏଟରରେ ବି ଆସୁଛେ।
ମାମା ୱେଡ୍ସ ପାପା, ଦେଖନ୍ତୁ, ସମସ୍ତେ ଯେତେବେଳେ ଯେକୌଣସି ବି ସିନେମା କରନ୍ତି, ସିନେମା ପ୍ରତି ବହୁତ ଅଧିକା ହୋପ୍ ଥାଏ। ତ ଏଇ ସିନେମାରେ ବହୁତ ଅଧିକା ପରିଶ୍ରମ ହେଇଛି, ବହୁତ ଦିନର ସୁଟିଂ ରହିଛି ଆଣ୍ଡ କାଫି ଟାଇମ୍ ହେଇଗଲା ଆମେ ସିନେମାର ରେ ମାନେ ସୁଟିଂ କରିଥିଲୁ। ସେ ସିନେମାର ନିଡ଼୍ ଥିଲା ଆକ୍ଚୁଆଲି, ଆଣ୍ଡ ଫାଇନାଲି ସିନେମାଟା ଜାନୁଆରୀ ରିଲିଜ୍ ହେବ।
ଘଟଣା ହେଉଛି ଯେ ଏଇ ଫିଲ୍ମରେ କନସେପ୍ଟଟା ହିରୋ, ଛୁଆଟା ହିରୋ ଆଣ୍ଡ ଗୋଟେ ବାୟୋଲୋଜିକାଲ ଛୁଆ।
ନିଜ ବାପା ମାଆଙ୍କର ବାହାଘର କରେଇବ ତ ବାୟୋଲୋଜିକାଲ ଛୁଆ ସେ ହେଲା କେମିତି? ଏଇଟା ହିଁ ଫିଲ୍ମର କନସେପ୍ଟ। ଆଉ ସବୁଠୁ ଫିଲ୍ମର ଆଉ ଗୋଟେ ଜିନିଷ ମୁଁ କହିଦେବି, ଫିଲ୍ମର ୟୁଏସ୍ପି ହେଉଛନ୍ତି ଗୋବିନ୍ଦାଙ୍କର ଭଣଜା କୃଷ୍ଣ ଅଭିଷେକ, ଯିଏ କପିଲ ଶର୍ମା ଶୋର ହାର୍ଟ ଥ୍ରୋବ୍, ସିଏ ଏଇ ଫିଲ୍ମରେ ଅଛନ୍ତି।
ଆପଣ ତ ଦେଖିଲେ ସବୁ, କେମିତି ଭାଗ୍ୟବଶତଃ ଦମନ ଆଉ ପ୍ରତିଜ୍ଞାଟା ହିଟ୍ ହେଇଗଲା। ଯେହେତୁ ରିଆଲିଟି ଷ୍ଟୋରି ଉପରେ ହେଇଥିଲା, ଲୋକ ତାକୁ ଆକ୍ସେପ୍ଟ କଲେ। ରିଆଲିଟି ଉପରେ କରନ୍ତୁ, ଲୋକ ଆକ୍ସେପ୍ଟ କରିବେ। ଏସବୁ ପ୍ରେମ ଫ୍ରେମ ବନ୍ଦ କରିକି କ'ଣ ଅଲଗା କିଛି କୌଣସି କାହାଣୀ ନାହିଁ। ଆଗରୁ ଯେମିତି ଫିଲ୍ମର, ଓଡ଼ିଆ ଫିଲ୍ମର ଚାହିଦା ଥିଲା, ଲୋକ ସିଦ୍ଧାର୍ଥ ମହାପାତ୍ର ହଉ କିମ୍ବା ଅନୁଭବ ମହାନ୍ତି ହଉ, ଲୋକ ଫିଲ୍ମ ଦେଖିବା ପାଇଁ ହଲ୍କୁ ଯାଉଥିଲେ। ମାନେ ମୁଁ ଯେତେବେଳେ ଭୁବନେଶ୍ୱର ଫାଷ୍ଟ ଆସିଲି, ମୋର ମନେ ପଡ଼ୁଛି, ମାନେ ପ୍ରଥମ ମୋର ଫିଲ୍ମ ଥିଲା ଭୁବନେଶ୍ୱର ଦେଖିବା, ଆକାଶ ଲାଗିଲା କି ରଙ୍ଗ। ମାନେ ଫିଲ୍ମଟା ଏତେ ହାଉସଫୁଲ୍, ଟିକେଟ୍ ମିଳିଲାନି। ରଜ ଟାଇମ୍ରେ ରିଲିଜ୍ ହେଇଥାଏ, ଟିକେଟ୍ ମିଳିଲାନି। ମୁଁ ମହାରାଜା ଯାଇଥିଲି, ଟିକେଟ୍ ପାଇଲିନି। ପ୍ରଥମ ଫିଲ୍ମ ମୋର ହେଉଛି ଭୁବନେଶ୍ୱର ସେଇଟା। ମୁଁ ମାନେ ସେତେବେଳେ ବହୁତ ଗୀତଟା ବହୁତ ପପୁଲାର ହେଇଥିଲା। ସେଟା ଫିଲ୍ମ ମାନେ ସିଟ୍ ମିଳୁନଥିଲା। ଯାହା ବି ହଉ, ରିଲିଜ୍ ହେଇଛି, ଲୋକ ଦେଖନ୍ତୁ, ହଲ୍କୁ ଯାଆନ୍ତୁ, ଆପଣ ଦେଖନ୍ତୁ, ଭଲ ଖରାପରେ ହିସାବ ବି ତାଙ୍କୁ ଦିଅନ୍ତୁ। ସେ ତ ବହୁତ କନଫିଡେଣ୍ଟରେ କହିଛନ୍ତି ଯେ ଆମ ଫିଲ୍ମଟା ପୁରା ଗୋଟେ ୟୁନିକ୍, ମାନେ ବାପା ମାଆଙ୍କ ବାହାଘର ଛୁଆ କରୁଛି। ଏଇଟା କେଉଁ ପ୍ରକାର ମୁଁ କାହିଁ ବୁଝିପାରୁନି, ଫିଲ୍ମଟା କେଉଁ ଉପରେ ହେଇଥିବ। ଆପଣ ଯଦି ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲି, ନମସ୍କାର।